ସାନ୍ଦ୍ରାନନ୍ଦ ପୁରନ୍ଦରାଦି ଦିବିଶଦ ବୃନ୍दैର ମନ୍ଦାଦରାତ୍ ଆନମ୍ରೈ ମୁକୁଟେନ୍ଦ୍ର ନୀଳମଣିଭି ସନ୍ଦର୍ଶିତେନ୍ଦୀବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଳନ ମନ୍ଦାକିନୀ ମେଦୁରಂ ଶ୍ରୀ ଗୋବିନ୍ଦ ପଦାର ବିନ୍ଦ ମଶୁଭ ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। ଧିକ୍ ଧିକ୍, ଆମକୁ ଭାରି ଶୋଷ ହେଉଛି, ପାଣି ଥାଇ ମଧ୍ୟ ପିଇ ପାରୁନି। ପାଟି ଠିକ୍, ପାଣି ଠିକ୍, ପିଇଲେ ପିଇ ପାରନ୍ତେ, ତଥାପି ପିଇ ପାରୁନେ, ତଥାପି ପିଇ ପାରୁନେ। କାହିଁକି ନା ଚେତନାର ଅଭାବ। ଥାଉଁ ଗଙ୍ଗା କୂଳେ ପରାଣ ଆକୁଳେ, ତୃଷାରେ ଯେବେ ହାରିବି ପ୍ରାଣ, ତୃଷାରେ ଯେବେ ହାରିବ ପ୍ରାଣ। ଦିନ ମଣି ଥିବ ଅନ୍ଧାର ହୋଇବ, ଏ କଥା ପ୍ରଭୁ ମନକୁ ଆଣ, ଏ କଥା ପ୍ରଭୁ ମନକୁ ଆଣ। ଗଙ୍ଗା କୂଳରେ ଠିଆ ହେଇଥିବ, ପାଣି ପାଣି ବୋଲି ଚିତ୍କାର କରୁଥିବ, ଅର୍ଥ କ'ଣ ଅଛି? ପ୍ରଭୁଙ୍କୁ ପାଇବ ନାହିଁ। ନେଇକିରି ଯାଉଛ, ସେଠେଇ ପ୍ରଭୁ ଏଠେଇ ପ୍ରଭୁ, ତାଙ୍କୁ ମୁଣ୍ଡିଆ ମାରୁଛ, ଅଧାଗଢ଼ା ଠାକୁର, ପରିପୂର୍ଣ୍ଣ ବ୍ରହ୍ମ, ତାକୁ ତୁମେ ଚିହ୍ନି ପାରୁନାହ। ଭଗବାନ କୃଷ୍ଣ କେଉଁଥିପାଇଁ ଆସିଥିଲେ? ପ୍ରେମ ବିତରଣ କରିବା ପାଇଁ। ନବଧା ଭକ୍ତି ମିଶିଗଲେ ପ୍ରେମଟିଏ ହେବ। ଗୋଟିଏ ପ୍ରେମର ସୃଷ୍ଟି ହେଉଛି ନଅଟାକ ଭକ୍ତି ମିଶିଲେ। ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣମ ପାଦସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସୌଖ୍ୟମାତ୍ମ ନିବେଦନମ। ନଅଟାକ ଭକ୍ତି ମିଶିଗଲେ ହିଁ ପ୍ରେମ। ଏ ପ୍ରେମ କମ ନୁହଁ। ଜୀବନରେ ଦୁଇଟା ଯୁଗରେ ଯୋଡ଼େ ମହିଳା କୃଷ୍ଣଙ୍କୁ ଭଲ ପାଉଥିଲେ, ଦ୍ୱାପରରେ ଗୋଟେ, କଳିରେ ଗୋଟେ। ଦ୍ୱାପରରେ ଯିଏ ଭଲ ପାଉଥିଲେ ତାଙ୍କ ନାଁ ହେଉଛି ରାଧା, କଳିରେ ଯିଏ ଭଲ ପାଉଥିଲେ ତାଙ୍କ ନାଁ ହେଉଛି ମୀରା, ତାଙ୍କ ନାଁ ହେଉଛି ମୀରା। ଦି ଜଣକୁ ଭଲ ପାଉଥିଲେ। ତାଙ୍କ ପାଖରେ ରାଗ ନଥିଲା, ଅନୁରାଗ ଥିଲା। ରାଗ ନଥିଲା, ଅନୁରାଗ ଥିଲା। ବଲ୍ଲଭାଚାର୍ଯ୍ୟ ବୈଷ୍ଣବାଚାର୍ଯ୍ୟ ବସିଥିଲେ, ଶହ ଶହ ସଂଖ୍ୟାରେ ସାଧୁସନ୍ତ ସମାବେଷ୍ଟ ସ୍ଥାନ। ପାଖରେ ବସିଛନ୍ତି ହରିଦାସ ଠାକୁର। ମୀରାବାଇ ଯାଇଛନ୍ତି, ଗୋଟିଏ ମାତ୍ର ଗୀତ, ବେରେ ତୋ ଗିରିଧର ଗୋପାଳ ଦୁସରା ନ କୋଇ, ଯାକେ ଶିର ମୋର ମୁକୁଟ ମେରୋ ପତି ଶୋଇ, ଗାଇ ଚାଲିଛନ୍ତି। ସମସ୍ତେ ତନ୍ମୟ ତଲ୍ଲୀନ ତଦ୍ଗତ ହେଉଛନ୍ତି। ଗୀତ ସରିଲା, ହରିଦାସ କହିଲେ, ମୀରା ତୁମେ ବହୁତ ଭଲ ଗାଇଲ, ବହୁତ ଭଲ, କିନ୍ତୁ ତା ରାଗରେ ଗାଇଲନି। ମୀରା କହିଲେ, ମୁଁ ଜାଣିଛି ଏଇ ଭାରତ ମାଟିର ଗୋଟିଏ ଝିଅ ବୋହୂଟିଏ କମ ବୟସରେ ବେଦ ବେଦାନ୍ତ ନିପୁଣ ନିଷ୍ଣାତ ପୁରୁଷ, ସାଧୁସନ୍ତ ଅଗ୍ରଗଣ୍ୟ ପୁରୁଷ, ପ୍ରଣମ୍ୟ ପ୍ରତିଭା, ତାଙ୍କ ପାଦ ତଳେ ମୁଣ୍ଡିଆ ମାରି କହିଲେ, ମୁଁ ଜାଣିଛି ମଣିଷ ମଣିଷକୁ ବୁଝିବା ପାଇଁ ରାଗ ଦରକାର। ଗୋଟେ ମଣିଷ ଗାଇଲା ବେଳେ ଭୁଲ ହେଲେ ରାଗରେ ଗା, ରାଗରେ ଗା, ରାଗ ଦରକାର। କିନ୍ତୁ ପରମାତ୍ମାକୁ ଗୀତ ଶୁଣେଇଲା ବେଳେ ରାଗ ଦରକାର ନାହିଁ, ଅନୁରାଗ ଦରକାର। ଅନୁରାଗ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଅନୁରାଗ ଦରକାର। ମୋ ଅନୁରାଗରେ, ତାଙ୍କ ପାଖରେ ଅନୁରାଗ ଥିଲା। ଆଜି ମଧ୍ୟ ସବୁ ଝିଅମାନେ ରାଧାଙ୍କର କୃଷ୍ଣଙ୍କର ପ୍ରୀତିକୁ ଦେଖିକିରି ସନ୍ଦେହ କରନ୍ତି। ବାହା ହେଲେ କାହାକୁ ନା ରୁକୁଣୀକୁ, ମାର୍କେଟିଂ କଲେ ରାଧାକୁ ନେଇ। କାରଣ କ'ଣ? ସ୍ୱାମୀ ସ୍ତ୍ରୀରେ ଗଣ୍ଡଗୋଳ ହେଲେ କ'ଣ କହୁଛନ୍ତି? ରାଧା ସୁନ୍ଦରୀକୁ କୋଉଠି ପାଇଲ ଇତ୍ୟାଦି ଉପହାସ। ରାଧା ଲଲାଟ ପଟଳେ କୂଳଟାପ ବାଦହ, ରାଧାଙ୍କ ନାଁରେ କୂଳଟା, ତଥାପି ଚିନ୍ତା ନାହିଁ। ବାଜୁ ଦୂଷଣ ଘୋଷଣ ହେବେ ହେଲେ ହେଉ ପଛେ ନିନ୍ଦା ଭୂଷଣ ଗୋ, ନିନ୍ଦା ଭୂଷଣ ଗୋ, ମୁଁ ଯେ ଧରିଛି ତାର ଚରଣ ସଜନୀ ଗୋ, ମୁଁ ଯେ ଧରିଛି ତାଙ୍କ ଚରଣ ସଜନୀ ଗୋ। ବାଜୁ ନିନ୍ଦା ବାଜୁ, ଚିନ୍ତା ନାହିଁ, ତାଙ୍କ ଚରଣ ଧରିଛି ମୁଁ, ନିନ୍ଦା ଆସିବ, ତାକୁ ସହିବେ, ସହିବେ।
ଆଜି ମଧ୍ୟ ବୃନ୍ଦାବନରେ ପ୍ରେମ ଚାଲିଛି, କୃଷ୍ଣଙ୍କର ପ୍ରୀତି। ଗୋପୀମାନେ କୃଷ୍ଣଙ୍କୁ ଭଲ ପାଉଥିଲେ। କୃଷ୍ଣଙ୍କୁ ଭଲ ପାଇବା ସଙ୍ଗେ ସେଠି ଈର୍ଷା ନଥିଲା। କୃଷ୍ଣଙ୍କୁ ଭଲ ପାଉଥିଲା ବେଳେ ପରସ୍ପରକୁ ମଧ୍ୟ ଭଲ ପାଆନ୍ତି। ଏ ତାକୁ ଭଲ ପାଏ, ସେ ଆକୁ ଭଲ ପାଏ। ତୁ ଯେ କୃଷ୍ଣଙ୍କର ପ୍ରିୟତମା, ମୁଁ ନୁହଁ, ଇଏ ଭାବ ଅଭାବ ନାହିଁ ସେଠି। ସମସ୍ତଙ୍କର ଭାବ ଅଛି, ସମସ୍ତେ ଭଲ ପାଇବାର ସ୍ୱାଧୀନତା ପାଇଛନ୍ତି, ସମସ୍ତେ ପାଇଛନ୍ତି, ନିଜର କରି ଭାବିଛନ୍ତି। ଆମ ଭଲ ପାଇବାର ଯଦି କିଏ କାହାକୁ ଅଧିକା ଭଲ ପାଇଲା ଈର୍ଷା ଆସିବ, ସେଠି ଈର୍ଷା ନାହିଁ, ସବୁ ସମାନ। ତିନିଟା ସ୍ଥାନରେ ତିନିଟା କୀର୍ତ୍ତି ଅର୍ଜନ କରି କୃଷ୍ଣ ଚାଲିଗଲେ। ଜନ୍ମ ହେଲେ ବୃନ୍ଦାବନରେ, ମଥୁରାରେ। ମଥୁରାରେ ଜନ୍ମ ହେଲେ, ବୃନ୍ଦାବନରେ ଲୀଳା କଲେ। ତେଣୁ ବାଲ୍ୟଲୀଳା ବାତ୍ସଲ୍ୟ କ'ଣ ଜାଣିବା ପାଇଁ ହେଲେ ମଥୁରା ବୃନ୍ଦାବନ ଯାଅ। ରାଜା ହେଲେ ଦ୍ୱାରକାରେ। ରାଜକୀୟ କାର୍ଯ୍ୟ ଯଦି ଜାଣିବାର ଇଚ୍ଛା ବା ରାଜା ହେବାର ଇଚ୍ଛା, ରାଜାଧିରାଜ ଦ୍ୱାରକାଧିପତି କୃଷ୍ଣଙ୍କୁ ସ୍ମରଣ କର। ଲଢ଼େଇ କଲେ ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ ଯଦି କରିବ ତାହେଲେ କୁରୁକ୍ଷେତ୍ର ଯାଅ ଫାଇଟିଂ କରିବା ପାଇଁ। ତିନିଟା ଜାଗାରେ ତାକୁ ଅପେକ୍ଷା କରିଛନ୍ତି ଲୋକ, କିଏ କେଉଁ ସ୍ଥଳର ଲୋକ, କିଏ କେଉଁ ଦଳର ଲୋକ। ତାଙ୍କ ଗୋଟିଏ ଲୋକ ତିନିଟା ଜାଗାରେ ତାକୁ ଅଦ୍ଭୁତ ବିଭୂତିକୁ ବିଞ୍ଚି ଦେଇ ଯାଇଛନ୍ତି, ବିହନ ବୁଣି ଦେଇ ଯାଇଛନ୍ତି। ଇଏ ହେଉଛନ୍ତି କୃଷ୍ଣ। ଏଠି ମଧ୍ୟ ବିହନ ବୁଣିଦେଲେ। କହିଲେ ମୋରି ବାଟ ଦେଇ ଯିବ, ମୋତେ ଭୋଗ ଲଗେଇବନି, ଅନ୍ୟ କାହାକୁ ଦେଉଥିବ, ଏଗୁଡ଼ାକ କେଉଁ କଥାରେ କଥା? ଏଗୁଡ଼ାକ କାହିଁ କରୁଛ? ଷ୍ଟପ୍ ଦି ପ୍ରୋଗ୍ରାମ, ବନ୍ଦ କର। ରାଜାଙ୍କ କାନରେ ବାଜିଲା, ମୁଁ ସାକ୍ଷୀଗୋପାଳ, ତମ ପାଖକୁ ଆସିଛି ରାଜା, ୟାର ବିଚାର କର। ଯଦି ବିଚାର ନ କରିବ, ଆଜି ଗୋଟେ ଗଲା, କାଲିକି ଦୁଇଟା ଯିବ, କେଉଁଦିନ କିଛି ମିଳିବନି, ସବୁ ଯାକ ବୁଲେଇଦେବି। ମୁଁ ଲଡ଼ୁ ପ୍ରିୟ, ମୋଦକ ପ୍ରିୟ। ମୁଁ ମିଳି ହିଳି ଗିଳି ଗୋଳି ଗୋଳ ଗୋଳାଳୟ ଗୁଳି ଗୁଗୁଳି ମାରକି ସାକ୍ଷୀ ବଟ ପିପଳକ କୃତି ମ୍ଲେଚ୍ଛହା କାଳ ହନ୍ତାଚ ଯଶୋଦା ଯଶ ଏ ବଚ, ସବୁ ଯାକ ମୋ ପାଖରେ ଅଛି, ମିଳେଇକିରି ଖାଇଦେବି। ରାଜା ତତ୍କ୍ଷଣାତ୍ ମିଟିଂ ଡାକିଲେ। ନିଷ୍ପତ୍ତି ବାହାରିଲା, ଏଇଠାରୁ 18 କିଲୋମିଟର ଦୂରରେ ଗୋଟେ ସୁନ୍ଦର ବନଟିଏ ତିଆରି କରିଦେବା। ବନ ଉପବନର ରହିବା ଦରକାର। ବୃନ୍ଦାବନ କି କୁଞ୍ଜ ଗଲିଓ ମେ ଖେଲତ ବାଲ ମୁକୁନ୍ଦା ଭଜରେ ମନ ଗୋବିନ୍ଦା। ଇଏ ଗୋଟେ ସ୍ୱତନ୍ତ୍ର ବୃନ୍ଦାବନ ତିଆରି କରିବାକୁ ପଡ଼ିବ 18 କିଲୋମିଟର ଦୂରରେ। ଆଜି ଯାହାକୁ ସାକ୍ଷୀଗୋପାଳ କହୁଛନ୍ତି, ସତ୍ୟବାଦୀ ଛୋରିଅନା ବକୁଳ ବନରେ ଭଗବାନ କୃଷ୍ଣଙ୍କ ପାଇଁ ମନ୍ଦିର ତୋଳା ହେଲା। ସେଇ କୃଷ୍ଣ ମନ୍ଦିର ଭିତରୁ ନିଆଯାଇ ସେଠି ରଖାଗଲା। ଭଗବାନ କୃଷ୍ଣ ଗୋପାଳ ରହିଲେ। ନାଁ ହେଲା ସାକ୍ଷୀ ଦେଇଥିବା ଯୋଗୁଁ ୟାଙ୍କ ନାଁ ହେଲା ସାକ୍ଷୀଗୋପାଳ। ସତ୍ୟ ପ୍ରକାଶ କରିବା ପାଇଁ ଆସିଥିବା ହେତୁ ସେ ସ୍ଥାନର ନାଁ ହେଲା ସତ୍ୟବାଦୀ। ସତ୍ୟବାଦୀ କାଗଜ କଲମରେ ସତ୍ୟବାଦୀ ଲେଖାଯାଏ, ସାକ୍ଷୀଗୋପାଳ ନାହିଁ। ଆମମାନଙ୍କ ତମମାନଙ୍କ ଭାବରେ ସାକ୍ଷୀଗୋପାଳ ମୂର୍ତ୍ତି ନା ସାକ୍ଷୀଗୋପାଳ, କିନ୍ତୁ ସ୍ଥାନ ହେଉଛି ସତ୍ୟବାଦୀ। ସତ୍ୟତା ପ୍ରକାଶ କରିବା ପାଇଁ, ସତ୍ୟର ପୂଜା କରିବା ପାଇଁ, ଯୁଗେ ଯୁଗେ ସତ୍ୟର କେତେବେଳେ ଅନ୍ତ ନାହିଁ, ଏ କଥା ପ୍ରମାଣ ସିଦ୍ଧ କରିବା ପାଇଁ ଭଗବାନ ନିଜେ ଚାଲି ଚାଲି ଆସି ପହଞ୍ଚିଲେ ସାକ୍ଷୀଗୋପାଳ ପାଖରେ। ଏବେ ମଧ୍ୟ ଆପଣ ଦେଖିବେ ସେଇ ସାକ୍ଷୀଗୋପାଳ ଭଗବାନଙ୍କ ପାଖରେ ଯାହା ଭୋଗ ଲାଗେ, ଶୁଖିଲି ଭୋଗ, ଅନ୍ନପ୍ରସାଦ ନାହିଁ, ଯେତେ ପ୍ରକାର ଖାଦ୍ୟ ଭୋଗ ଲାଗିବ ତାଙ୍କ ପାଖରେ। ଏ କମ୍ କଥା? ଏ କମ୍ ସୌଭାଗ୍ୟର କଥା? ଭଗବାନ ରହିଗଲେ, ସାକ୍ଷୀଗୋପାଳ ଗଲେ, କନକ ଦୁର୍ଗା ମୂର୍ତ୍ତି ରହିଲେ। ତାରିଣୀଙ୍କ ପ୍ରସଙ୍ଗ, ମା ତାରିଣୀ ଭଗବତୀ ଆସିଲେ। ଯେତେବେଳେ ତାରିଣୀଙ୍କ ପାଖରେ ରହିଲେ, ରାଜା ସମସ୍ତଙ୍କୁ ଉପଢୌକନ ଦେଲେ, ଖୁସି ହେଇ ସମସ୍ତଙ୍କୁ ସମ୍ମାନ ଦେଇ ରାଜା ବସିଲେ, ବସେଇଲେ। ଯେତେବେଳେ ଗୋବିନ୍ଦ ଭଞ୍ଜକୁ ଡାକନ୍ତି, ଗୋବିନ୍ଦ ଭଞ୍ଜ ଆସିଲେ। ଭଗବାନଙ୍କର ଭାରି ପ୍ରିୟ ଶବ୍ଦ ଗୋବିନ୍ଦ ଯେ, ଯେଉଁ ଗୀତରେ ଗୋବିନ୍ଦ ଶବ୍ଦ ଲାଗିଯିବ ଭଗବାନ ଭାରି ପ୍ରିୟ। ଗୀତ ଗୋବିନ୍ଦ, ରାଧା ମାଧବୟର ଜୟନ୍ତୀ ଯମୁନା କୂଳେ ରହ କେଳୟ। ଗୀତ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମୁଁ ତୁମକୁ ପୁରସ୍କାର ଦେବାକୁ ଚାହେଁ ତୁମର ଅଦ୍ୟମ ମାନେ ଅଦମ୍ୟ ଅଧ୍ୟବସାୟ ବଳରେ ଆଜି ଉତ୍କଳ ସେନା ବିଜୟ ଲାଭ କଲେ, ତୁମକୁ ଲକ୍ଷ ଲକ୍ଷ ଧନ୍ୟବାଦ। ନା ମଣିମା ଟିକେ ରହିଯାଆନ୍ତୁ, ବାସ୍ତବିକ ମୁଁ ନୁହଁ, all the credit will go to the pocket of thyself. ନା ସେ ଦାଇ ସେଲ୍ଫ କିଏ? ନା ମା ତାରିଣୀ। ସେ କେଉଁଠି ଅଛନ୍ତି? ନା ତାରି କୃପା ବଳରେ ଆମେ ଜିତିଲେ। ମୋତେ ମୋ ମା ତାରିଣୀ ଯୁଦ୍ଧକ୍ଷେତ୍ରରେ ବହୁତ ସାହାଯ୍ୟ କରିଥିଲେ। ଜାଣିନଥିଲେ ଆପଣ ଶକ୍ତି ପ୍ରଦାୟିନୀ ମାତା ତାରିଣୀ ସେବକ ଅଟେ ରାଜା ପୁଣି।
ଆଶୁ ଫଳଦାତ୍ରୀ ଅଟେ ସଙ୍କଟ ଧ୍ୱଂସିନୀ, ତେଣୁ କରି ନାମ ତାର ସଙ୍କଟ ତାରିଣୀ। ଯିଏ ଯାହା ମନେ ଚିନ୍ତି କରେ ପୂଜା ତାର, ସେହି ରୂପେ ଦେଇଥାଏ ସେ ତାକୁ ଆବର। ତେଣୁ ପ୍ରଥମ ସମରେ କାଳେ କାଞ୍ଚି ରାଟ ତାରିଣୀ ନିକଟେ ଗଲା ଧରି ନିଜ ଥାଟ। ଥାଟକୁ ଧରିଣ ରାଜା ମାତାଙ୍କୁ ବୋଇଲେ, ତହୁଁ ତାରିଣୀ ଆନନ୍ଦେ ଆଦେଶଟି ଦେଲେ, ଯାଅ ରାଜା ତୁମ୍ଭେ ଜୟୀ ହୋଇବ ନିଶ୍ଚିତ, ତହୁଁ ମତ ଗର୍ବୀ ରାଜା ବିଜୟଟି ସତ ହୋଇଲା ତା ପ୍ରସାଦରୁ ଏହା ମୁହିଁ ଜାଣେ। ତେଣୁ ଦ୍ୱିତୀୟ ସମୁରେ ପ୍ରଭୁ ଯେ ସପନେ ବୋଇଲେ, ହେ ଆପଣଙ୍କୁ ମୋତେ ସେନାପତି କରିବା ନିମିତ୍ତ ଆସି ଆପଣ କହନ୍ତି। ମୁହିଁ ଥିଲି ମହାଦେବୀଙ୍କର ଉପାସକ, ପ୍ରତିଦିନ ଦେବୀ ପୂଜା କର ଇଟି ସତ୍ୟ। ପ୍ରତ୍ୟେକ ଦେବୀର ମୁନି କଲେ ଆବାହନ, ଜଳ ସୁଧା କରେ ନାହିଁ ଗ୍ରହଣ କରେ ନାହିଁ ମୁହିଁଟି ସାଧନ। ମୁଁ ଜଳ ଗ୍ରହଣ କରେ ନାହିଁ, କୌଣସି ଜଳ ଗ୍ରହଣ କରେ ନାହିଁ, ମାଆଙ୍କର ପୂଜା କରେ। ଆଉ ସେ ପୂଜାର ଫଳ ହେଉଛି ମା ମୋତେ ଯୁଦ୍ଧଭୂମିରେ, ପ୍ରସିଦ୍ଧ ସିଦ୍ଧ ଯୁଦ୍ଧଭୂମିରେ କାଞ୍ଚି ରାଜା ସହିତ ଉତ୍କଳ ସେନାର ଲଢ଼େଇରେ ମୋତେ ବିଜୟ ମୋର ମଣ୍ଡିତ କରିଛନ୍ତି ମା। ମୋ ମା ହେଉଛନ୍ତି ମୋର ସର୍ବସ୍ୱ। ତେଣୁ ଯେତେବେଳେ ମାଆଙ୍କୁ ଡାକିଲି ନା, ଏ ବିଜୟ ଆମର ନୁହଁ, ମାଆଙ୍କର। ମାଆଙ୍କ ନାଁରେ ରାଜା ସମସ୍ତ ବିଧି ବ୍ୟବସ୍ଥା ବନ୍ଦାପନା ବ୍ୟବସ୍ଥା କରି କହିଲେ ପୁରୁଷୋତ୍ତମ ଧାର ମାଆଙ୍କୁ ରଖିବା। ମାଆଙ୍କୁ ରଖିବା ପାଇଁ ଯେତେବେଳେ ବ୍ୟବସ୍ଥା କଲେ, କହିଲେ ଗୋବିନ୍ଦ ଭଞ୍ଜ, ତୁମକୁ ମୁଁ ପୁରୀରେ ବଡ଼ଦାଣ୍ଡରେ ଯେଉଁଠି ଘର ଅଛି ତାକୁ ବଡ଼ ମହଲା କରି ତମରି ନାଁରେ ଏ ଘରକୁ ଉତ୍ସର୍ଗ କରିବି। ଆଜି ସେ ବଡ଼ଦାଣ୍ଡରେ ସେ ଘର ଅବସ୍ଥିତ, କେନ୍ଦୁଝର ରାଜାଙ୍କର ଗୃହ, କେନ୍ଦୁଝର ଭବନ ତା ନାଁ ଲେଖା ହେଇଛି। ରାଜାଙ୍କର ଘର ଏବେ ମଧ୍ୟ ପ୍ରତିଷ୍ଠିତ ହେଇକରି ଅଛି। ପାଇଲେ ରାଜା ବାହାରିଲେ ଯିବା ପାଇଁ, ଆଉ କାହିଁ ରହିବି, ମୁଁ ଯିବି। ଆଗରୁ କାଞ୍ଚି ଗମନେ ଆଦେଶଟି ପୁଣ, ସେ କଥାକୁ ମନ ମଧ୍ୟେ ଚିନ୍ତି ମୁହିଁ ଜାଣ। ନେଲି ମୁହିଁ ତୁଟି ଠାରୁ କରିଲି ରାଜନ, ଯାଅ ଆଗେ ହେ ଗୋବିନ୍ଦ ସେ ଗୋବିନ୍ଦ ସେନାନୀ ମୋ ପୁଣ। ଆଦେଶ ପାଇ ରାଜନ କାଞ୍ଚ ରାଜା ଗଲେ, କନ୍ଧଙ୍କ ମେଳରେ ରହି ନିଜ କର୍ମ କଲେ। ଦେବୀ ତାରିଣୀକୁ କଲେ ପୂଜା ଆରଚନା, ବହୁ କାକୁତି ମିନତେ କଲେ ଏହି ଜଣା। ତାହା ଜାଣି ପୁତ୍ରଗଣେ ମାତାର ଯେ ମନ୍ତେ, ଦୟା ହୁଅଇ ଜନନୀ କରିଲେ ତେ ମନ୍ତେ। ବୋଇଲେ ହେ ପୁତ୍ର ମୋର ଗୋବିନ୍ଦ ଶୁଣ ତୁ ଅଟୁ, ମତ ଗର୍ବୀ କାଞ୍ଚି ରାଟ ଗଲା ମୋ ନିକଟୁ। ମୋର ପ୍ରସାଦରେ ରାଜା ସଭିଙ୍କର ହୀନ ଦୃଷ୍ଟିରେ ଦେଖିଲା ସେଇ ଜାଣିବ ରାଜନ। ତେଣୁ ତାଙ୍କୁ ମୁଁ ଉଚିତ ଶିକ୍ଷା ଏଇଥର ଦେବୀ, ଏହା ଜାଣି ରଖ କହୁଛି ଆବର। କହୁଛନ୍ତି ଗୋବିନ୍ଦ ଭଞ୍ଜ, ଦ୍ୱିତୀୟ ଥର ଯେତେବେଳେ ମୁଁ ପ୍ରାର୍ଥନା କଲି, ମା ମୋତେ ଆଦେଶ ଦେଲେ ତୁ ମୋ ପାଖକୁ ଆସି ପୂଜା କର। ମୁଁ ଗଲି, ପୂଜା କଲି। ପୂଜା କଲା ପରେ ପାଇଲି, ମୋର ଆଶୀର୍ବାଦ ନେଇ କାଞ୍ଚି ରାଜା ଜୟଲାଭ କରିଥିଲେ। ଏଥର କିନ୍ତୁ ତୁ ପୂଜା କଲୁ, ତୁ ଏଥର ବିଜୟ ଲାଭ କରିବୁ ବାପା, ତୁ ବିଜୟ। ମା ମୋତେ ସାହାଯ୍ୟ କରିଛି। ପ୍ରତ୍ୟେକ ସଫଳ ପୁରୁଷ ପଛଆଡ଼େ ଜଣେ ନାରୀର ହାତ ଥାଏ, ଜଣେ ଦେବତାର ହାତ ଥାଏ, ଏହା ପ୍ରସିଦ୍ଧ ରୂପରେ ପ୍ରମାଣ କରିଦେଲେ। ସେଇ କୃପା କରୁଣା ଆଉ କଟାକ୍ଷ ବଳରେ ମୁଁ ଜିତିଲି ଆଜ୍ଞା, ନଚେତ୍ ଆମେ ଜିତି ପାରିନଥାନ୍ତେ। ତନ୍ତ୍ର ସାଧକ ପ୍ରସିଦ୍ଧ ସିଦ୍ଧ ପ୍ରଚଣ୍ଡ ବୀର ବୀର ଶାର୍ଦୁଳ ରାଜା ଶାଲ୍ୱ ନରସିଂହଙ୍କୁ ଜିତିବା ଭାରି କଷ୍ଟ ଥିଲା। ମାଆର କୃପା ଆଉ କଟାକ୍ଷ, ଜଗନ୍ନାଥଙ୍କର ପ୍ରସିଦ୍ଧ ଉପସ୍ଥିତି ଆମମାନଙ୍କୁ ଆଗକୁ ଆଗକୁ ବିଜୟର ଆଗକୁ ଆଗକୁ ଉଠେଇ ନେଇ ଚାଲିଗଲା, ନଚେତ ଆମେ ପାରିନଥାନ୍ତେ। ରାଜା କୃତକୃତ୍ୟ ହେଲେ। ଇତ୍ୟବସରରେ କେନ୍ଦୁଝରରେ ଗଡ଼ରେ ପଡ଼ିଲା ବିପତ୍ତି। ରାଜା ତ୍ରିଲୋଚନ ଭଞ୍ଜଙ୍କର ବିୟୋଗ ହେଲା। ରାଜା ତ୍ରିଲୋଚନ ଭଞ୍ଜଙ୍କର ବିୟୋଗ ପରେ ଯେଉଁ ଭଞ୍ଜ ତ୍ରିଲୋଚନ ନିଜ ପୁତ୍ରକୁ ପ୍ରତ୍ୟାହାର କରିଦେଇଥିଲେ, ଫେରେଇ ଦେଇଥିଲେ, ତ୍ୟଜ୍ୟପୁତ୍ର କରିଥିଲେ, ରଖିନଥିଲେ, ବାପାଙ୍କର ମୃତ୍ୟୁ ସମୟରେ ସେ ପୁଅ ଆଉ ନାହିଁ। ହାହାକାର ପଡ଼ିଗଲା। ଭିନ୍ନ ଭିନ୍ନ ଗଡ଼ଜାତର ରାଜାମାନେ ଆକ୍ରମଣ କରିବେ, କ'ଣ କରିବେ ଜଣାପଡ଼ିଲାନି। ହଠାତ୍ ଦୁଃସମ୍ବାଦ ଆସି ପହଞ୍ଚିଲା, ହେ ଗୋବିନ୍ଦ, ପୁରୀରେ ଠାକୁରାଣୀଙ୍କୁ ଦର୍ଶନ କରି, ଠାକୁରଙ୍କୁ ଦର୍ଶନ କରି ପୁରୁଷୋତ୍ତମ ରାଜାଙ୍କୁ ଦିଗ୍ବିଜୟ କରିବାର ସୁଯୋଗ ଦେଇ ତମେ ତୁମ ରାଜ୍ୟ ପ୍ରତି ଅବହେଳା କରିଛ, ଅଣହେଳା କରିଛ, ତୁମେ ଯାଅ। ଫେରାଦି ହେଲେ, ମୁଁ ପ୍ରତ୍ୟାବର୍ତ୍ତନ କରିବି। ରାଜା ପୁରୁଷୋତ୍ତମ ଦେବରୁ ଛାତିରୁ ଦଲକାଏ ମାଂସ ଛିଣ୍ଡିଗଲା ପରି ଲାଗିଲା। କେଡ଼େ ବଡ଼ କଥା, ଯାହାର ସହାୟତାରେ କାଞ୍ଚି କାବେରୀ ଯୁଦ୍ଧ ମୁହୂର୍ତ୍ତକ ଭିତରେ ସାରିକିରି ମୁଁ ଆସିଲି, ମୋତେ ଜଣାପଡ଼ିଲାନି କିଛି।
ସେ ଆଜି ଛାଡ଼ିଯିବ, ମୋ ବୀର ମୋ ଡାହାଣ ହାତ କଟିଗଲା ଭଳି ଲାଗିବ। ରାଜା ବହୁତ ମନସ୍ତାପ କଲେ, କିନ୍ତୁ ଯେହେତୁ ରାଜ୍ୟ ଓ ପ୍ରଜାମାନଙ୍କ ହିତ ଦୃଷ୍ଟିରୁ ଗୋବିନ୍ଦ ଭଞ୍ଜ ଶ୍ରୀ ନିଜର ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବାର ବ୍ୟବସ୍ଥା କଲେ। ରାଜା ତାଙ୍କୁ ପ୍ରତ୍ୟାବର୍ତ୍ତନ କରିବାର ସୁଯୋଗ ଦେଲେ, ଆପଣ ଯାଆନ୍ତୁ, ପିତୃପୁତ୍ରଙ୍କର ଶ୍ରାଦ୍ଧ କର୍ମାଦିତ୍ୟ କରିବେ। ରାଜା ଗୋବିନ୍ଦ ଭଞ୍ଜ ଆସିଲେ। ରାଜ୍ୟରେ ରାଜକୀୟ ସମ୍ମାନ ସହ ପ୍ରଜାକୁଳ ଉତ୍ସୁକତାର ଚାହିଁଥିଲେ। କେତେ କୂଳର ମାନେ ସୌଭାଗ୍ୟ, ଏଭଳିଆ ପୁଅଟିଏ ବାବା ତ୍ରିଲୋଚନ ଭଞ୍ଜ ପାଇଥିଲେ। କେଉଁ ସକାଶେ ପୁଅକୁ ଏବେ ଅଣହେଳା କରୁଥିଲେ? କୁହାଯାଏ ପରନାରୀର କୁଦୃଷ୍ଟିରେ ବା କୁଶିକ୍ଷାରେ ପଡ଼ି ପୁଅକୁ ଏଇଭଳିଆ ଦୋଷରେ ଦଣ୍ଡିତ କରିଥିଲେ। ଆସିଲେ, ରାଜ୍ୟାଭିଷେକ ହେଲା, ରାଜା ହେଲେ। କରଦ ରାଜ୍ୟର ଯେଉଁମାନେ ପ୍ରଜାମାନେ, 8 ଗଡ଼ ଗଡ଼ ଯେଉଁ ଥିଲା, 8ଟି ଗଡ଼ ପ୍ରଜାମାନେ ଆସିଲେ, ସମ୍ମାନ ଦେଲେ, ଖୁସି ଲାଗିଲା ତ୍ରିଲୋଚନ ଭଞ୍ଜ ଗୋବିନ୍ଦ ଭଞ୍ଜକୁ। କିଛି ଦିନ ଅଛନ୍ତି, ଏପଟେ ପୁରୁଷୋତ୍ତମଙ୍କର ମନ ଭଲ ଲାଗିଲାନି। ତା କାରଣ ହେଉଛି, ମୋତେ ଯିଏ ଏତେ ସାହାଯ୍ୟ କଲା, ମୁଁ ତାକୁ ଗଲାବେଳେ ତ କିଛି ଦେଲିନି ନା, ଏ ଭୁଲ କଥା, ଯାହା କରିଛି ଠିକ୍ କରିନି, କିଛି ଦାନ କରିବି। ସମ୍ମାନ ଉତ୍ସବ ଆରମ୍ଭ ହେଲା। ସମ୍ମାନ ମହୋତ୍ସବ ପ୍ରତି ରଥ ବେଳେ ଜଗନ୍ନାଥଙ୍କର ସେବକମାନଙ୍କୁ, ପ୍ରତିନିତ୍ୟ ସେବା କରୁଥିବା ସେବକମାନଙ୍କୁ ସମ୍ମାନ ଉତ୍ସବରେ ସମ୍ମାନିତ କରାଯାଏ। ତେଣୁ ୟାଙ୍କୁ ସମ୍ମାନ ଉତ୍ସବରେ ସମ୍ମାନିତ କରିବା ପାଇଁ ବ୍ୟବସ୍ଥା କରାଗଲା। ସମ୍ମାନ ଉତ୍ସବରେ ସମ୍ମାନିତ କରିବା ପାଇଁ ଯେତେବେଳେ ବ୍ୟବସ୍ଥା କରାଗଲା, ଏମାନେ ସମସ୍ତେ ରାଜି ହେଲେ, ଗଲେ। ରାଜା ଖବର ଦେଲେ, ସେ ଗଲେ ଡାକିବା ପାଇଁ ଗୋବିନ୍ଦ ଭଞ୍ଜଙ୍କୁ। ଯେତେବେଳେ ଗୋବିନ୍ଦ ଭଞ୍ଜକୁ ଡାକିବାକୁ ଗଲେ, ଗୋବିନ୍ଦ ଭଞ୍ଜ କହିଲେ, କେଉଁଥିପାଇଁ? ନା ଦୂତ ଆସିଛନ୍ତି, ରାଜାଙ୍କର ଦୂତ ଆସିଛନ୍ତି, କର୍ମଚାରୀ ଆସିଛନ୍ତି, ଆପଣ ଦୟାକରି ଆସନ୍ତୁ। ନାହିଁ ନାହିଁ, ଯାଇପାରିବି ନାହିଁ, କାର୍ଯ୍ୟ ଅଛି, ମୋତେ ଡାକନ୍ତୁ ନାହିଁ, ମୁଁ ତ ମାଆଙ୍କ ସେବାରେ ଅଛି, ତ ମାତୃଭକ୍ତ। ନା, ଆପଣ ଆସନ୍ତୁ, ନହେଲେ ହେବ ନାହିଁ। ରାଜା ପୁଣି ଫେରି ଆସିଲେ। ଯେତେବେଳେ ଫେରିକିରି ଆସିଥିଲେ, କାଞ୍ଚି ରାଜାରୁ ପାଷାଣ ମୂର୍ତ୍ତି ନେଇକିରି ଆସିଥିଲେ ଗୋବିନ୍ଦ ଭଞ୍ଜ। କ'ଣ କ'ଣ ଆଣିଥିଲେ? ମଦନମୋହନ, ଶ୍ରୀ ରଘୁନାଥ ପାଷାଣ ବିଗ୍ରହ। ତାଙ୍କୁ ଟେକିକିରି ଆଣିବା ଭାରି କଷ୍ଟ। ସ୍ତବ ସ୍ତୁତି ଦ୍ୱାରା ପାଷାଣ ବିଗ୍ରହକୁ ତରଳେଇକିରି, ସୁନ୍ଦର ଭାବରେ ତାଙ୍କ ମନ ତାଙ୍କ ହୃଦୟକୁ ତରଳେଇକିରି ଇଏ ନେଇକିରି ଆସିଥିଲେ। ଏହା ଛଡ଼ା ସେ ଆଣିବେ ଶ୍ରୀ ରଘୁନାଥ, ମଦନ ମୋହନ ଆଦି ତାରିଣୀ ସମସ୍ତ। ପ୍ରସିଦ୍ଧ ଦେବତା ଏହି ତିନି ଯେ କାଞ୍ଚିରେ, ପାଷାଣ ମୂର୍ତ୍ତି ବେନି ଅଟନ୍ତି ଧୀରେ। ପାଷାଣ ମୂର୍ତ୍ତି ସେଇଟି ମଦନ ମୋହନ, ରଘୁନାଥ ସେହିପରି ଏ ସତ୍ୟ ବଚନ। ଏହା ସହଜେ ପାଷାଣ ମା ଶ୍ରୀ ତାରିଣୀ, କାଞ୍ଚି ରାଜ୍ୟ ରାଜ୍ୟ ଦେବୀ ଆଣିବେ ସେ ପୁଣି। ଏମିତି ଭାବରେ ସବୁ କଥା କରି ସ୍ଥିର ଚଳିଲେ ସେ କାଞ୍ଚି ରାଜ୍ୟେ ଆନନ୍ଦ ମନର। ସବୁ ମୂର୍ତ୍ତିଗୁଡ଼ା କାଞ୍ଚି ରାଜ୍ୟକୁ ଯେତେବେଳେ ନେଇକିରି ଆସିଲେ, କିଏ ସେ ପୁରୁଷୋତ୍ତମ ଧାମରେ ଥିଲା, ଗଲାବେଳେ ଦ୍ୱିତୀୟ ଥର ଆସିଲେ, ପୁରସ୍କାର କରାଗଲା, ନିଜେ ଉପାଧି ପାଇଲେ, ଜୟ ଗୋବିନ୍ଦ ଉପାଧିରେ ତାଙ୍କୁ ଭୂଷିତ କଲେ ରାଜା ଗଜପତି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃଶାସନ ସଂଗ୍ରାମ ସହସ୍ର କ୍ଷତ୍ରିୟ କୂଳ ଧୂମକେତୁ ଅନୀକରଣ ରାଉତରାୟ ପ୍ରବଳ ପ୍ରତାପୀ ରାଜା ଜୟ ଗୋବିନ୍ଦ ନ୍ୟାୟରେ ତାଙ୍କୁ ପୂଜା କଲେ। ପୂଜା ଅର୍ଚ୍ଚନା ସରିଲା, ରାଜା ଜୟ ଗୋବିନ୍ଦ ଉପାଧି ଦେଲେ। କହିଲେ, ଆପଣ କ'ଣ କ'ଣ ନେବେ? ରାଜବାଟି ଦେଲି ଆପଣଙ୍କୁ, 8 ଗଡ଼ ନିଷ୍କର ଜମି ଯାହା ଆମ ରାଜ୍ୟରେ ଥିଲା ତା ଆପଣଙ୍କୁ ଦେଲି। ଆପଣ ସେ 8 ଗଡ଼ ରାଜ୍ୟର ସମସ୍ତ ସମ୍ପତ୍ତି ଆପଣଙ୍କ ନାଁରେ ହେଲା ଏବଂ ଆପଣ ଆନନ୍ଦପୁର ଠାରୁ ଆରମ୍ଭ କରି ଯେତେ ରାଜ୍ୟ ଯେତେ ରହିଲା ଆମର ସବୁ ସମ୍ପତ୍ତି ଦାନ, ଆପଣ ସେସବୁ ଗ୍ରହଣ କରିବେ। ଏବଂ ମଦନ ମୋହନ ନିଅ, ମଦନ ମୋହନ ମୂର୍ତ୍ତିକି ନିଅ। ଆଉ କ'ଣ ନେବ? ନା ଆମ ରଘୁନାଥ, ନା ରଘୁନାଥ ମୂର୍ତ୍ତିକି ନିଅ। ଆଉ କ'ଣ ନେବ? ନା ଜଗନ୍ନାଥ, ଚଳନ୍ତି ଜଗନ୍ନାଥ ଯେଉଁ ପ୍ରତିମା ଥିଲା ସୁନ୍ଦର ସିନ୍ଦୁର ବର୍ଣ୍ଣର ଜଗନ୍ନାଥ ବିଗ୍ରହ, କାଳିଆ ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ମଧ୍ୟ ସେଠୁ ରାଜା ନେଇକି ଆସିଥିଲେ ଗୋବିନ୍ଦ ଭଞ୍ଜ। ଏ ସମସ୍ତ ମୂର୍ତ୍ତି ଧରିଲେ। ତାରିଣୀଙ୍କ ପ୍ରସଙ୍ଗ ଯେତେବେଳେ ଉଠିଲା ଯିବା ପାଇଁ, ସମସ୍ତଙ୍କୁ ସିନା ନେଇଯିବ, ତାରିଣୀ ଯେ ରାଜ୍ୟ ଦେବୀ, ତାଙ୍କର ରାଜ୍ୟର କୂଳ ଦେବୀ, ୟାକୁ ଉଠେଇବି କେମିତି? ନେବା ତ ବହୁତ କଷ୍ଟ ହେବ, ସେଠୁ ସିନା ନେଇ ଆସିଲୁ, ଏଠୁ କେମିତି ନେବା ପାଇଁ ବଡ଼ ଚିନ୍ତାରେ ପଡ଼ିଲେ। ମାଆଙ୍କୁ ପ୍ରାର୍ଥନା କଲେ, ଭଗବତୀଙ୍କ ପ୍ରାର୍ଥନା, ଯେତେ ଦେବାଦେବୀ ଅଛନ୍ତି ଯଦି ଜୀବନ୍ତ ଦେବତା, ତାଙ୍କୁ ଉଠିବା ଭାରି କଷ୍ଟ, ତାଙ୍କ କୃପା କଟାକ୍ଷ ନ ପାଇଲେ ହେବ ନାହିଁ। ଇଏ ମନ ଲାଖି ପୂଜା କଲେ।
ସନ୍ତୁଷ୍ଟ ହେଲେ ମା। ସନ୍ତୁଷ୍ଟ ହେଇକି ଯେତେବେଳେ ଉଠିବାକୁ ଯାଆନ୍ତି ନା, ତଥାପି ଉଠିଲାନି। ଜାଣିଛନ୍ତି ନା, ଯେତେବେଳେ ଦାରୁ ଆସି ଲାଗିଲା କେଉଁଠି ନା ଚକ୍ରତୀର୍ଥ ପାଖରେ ଦାରୁ ଲାଗିଗଲା, ପାଣିରୁ ଉଠେଇ ପାରିଲେନି କେହି। ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା, ବିଦ୍ୟାପତି, ବିଶ୍ୱାବସୁ ସମସ୍ତେ ଚାହିଁଛନ୍ତି, ଯେତେ ଛୁଇଁଲେ ଗଲେ ନାହିଁ। ବିଶ୍ୱାବସୁକୁ ଡାକିଲେ, କହିଲେ ତମେ ଯାଅ। ବିଶ୍ୱାସ ଧରୁ ଧରୁ ମୂର୍ତ୍ତିଟା ପାଣି ଯାଉଥିଲା, ପୁଣି ପଳେଇ ଆସିଲା। କାହିଁକିନା ବିଶ୍ୱାସରେ ବନ୍ଧା, ଭାବରେ ବନ୍ଧା। ସିଏ ଭାବ ଥିଲେ ଭାବଗ୍ରାହୀ ବନ୍ଧା ଥିବେ ହୋଇ, ଭାବ ନ ରହିଲେ ଅଭାବ ହୋଇବଟି ଭାଇ। ଭାବ ଖୁଦ ଭଜା ଖୁଆଇ ପାରିବୁରେ ଯଦି, ଭାବଗ୍ରାହୀ ବହୁ ଥିବେ ତୋର ସେ ଜଗଦି। ତେଣୁ ଭାବରେ ଡାକିଲେ ଆସିବେ ସେ। ଇଏ ଚକାମୁଣ୍ଡି ପକେଇଲେ, ପ୍ରାର୍ଥନା କଲେ, ମାଆଙ୍କର ଉଠିବାର ଅବକାଶ ମିଳିଲାନି। କହିଲେ ମା ଲୋ, ମୁଁ ତୋତେ ନେଇକରି ଯିବି, ତୁ ତ କୃପାମୟୀ, ତୁ ମୋର ମଙ୍ଗଳଦାୟିନୀ ଭଗବତୀ। ଯେଉଁ ଜଙ୍ଗଲରେ ଥିଲୁ, ଯେଉଁ ଜଙ୍ଗଲରୁ ଆସିଥିଲୁ, ସେଇ ଜଙ୍ଗଲ ଚାରିପଟ ଯାକ ଜଙ୍ଗଲ ବିସ୍ତାରିତ ଭୂମିରେ ତୋତେ ନେଇ ରଖିବାକୁ ଚାହୁଁଛି। କେନ୍ଦୁଝର ଗଡ଼, ଯେଉଁଠାରୁ କଳକଳ ନାଦିନୀ ଝରଣାର ଜଳ ସମଗ୍ର ଉତ୍କଳ ଭୂଖଣ୍ଡକୁ ପରିପ୍ଲାବିତ କରୁଛି, ସେଇ ପାଦଦେଶରେ ତୋତେ ରଖି ନୀତି ପ୍ରତି ପୂଜା କରି ମୋ ଜୀବନକୁ, ଅଧନ୍ୟ ଜୀବନକୁ ଧନ୍ୟ କରିବା ପାଇଁ, ଅକୃତାର୍ଥ ଜୀବନକୁ କୃତାର୍ଥ କରିବା ପାଇଁ, ସୁକୃତ ଏବଂ ସାର୍ଥକ କରିବା ପାଇଁ, ସୁନ୍ଦର କରିବା ପାଇଁ ମୁଁ ତୋତେ ପ୍ରାର୍ଥନା କରୁଛି ମା, ମୋ ସାଙ୍ଗରେ ଆସ। ମା ସାଙ୍ଗରେ ଆସିଲେ ନାହିଁ, ଆସିଲେ ନାହିଁ, ଆସନ୍ତି ନାହିଁ। ଆପଣ କ'ଣ ଭାବୁଛନ୍ତି ଜ୍ଞାନରେ ବନ୍ଧା? ନା, ଭାବରେ ବନ୍ଧା। ଜଗନ୍ନାଥଙ୍କର 16 ଶାସନ, କୌଣସି ଏକ ଶାସନର କଥା କହୁଛି। ଗାଁରେ ଅଛନ୍ତି ବିରାଟ ମୂର୍ତ୍ତି, ଦୁର୍ଗା ମୂର୍ତ୍ତି, ପାଷାଣ ବିଗ୍ରହ। ରାଜାଙ୍କର ଦ୍ୱାରା, ରାଜଗୁରୁଙ୍କ ଦ୍ୱାରା ପ୍ରଶାସିତ ସେ ଗାଁ, ତେଣୁ ତା ନାଁ ଶାସନ। ଶାସନ ଖଣ୍ଡର ବ୍ରାହ୍ମଣମାନେ ବେଦ ବେଦାନ୍ତ ଉପନିଷଦ ବାକ୍ୟ କହି ଶାସନର ମାର୍ଗ କ'ଣ, ଧର୍ମ ଉଚିତ କଥା କ'ଣ, ତାହା ପ୍ରବର୍ତ୍ତାଉଥିଲେ। ତେଣୁ ତା ନାଁ ଶାସନ। ତତ୍କାଳିକ ବ୍ରାହ୍ମଣମାନେ ସୁନ୍ଦର ସୁନ୍ଦର ଉପଦେଶମାନ ଦେଇ ସମସ୍ତମାନଙ୍କୁ ମୁଗ୍ଧ କରୁଥିଲେ ଏବଂ ଶାସ୍ତ୍ରୀୟ କଥା ଆଲୋଚନା କରୁଥିଲେ। ଗାଁରେ ଥିଲେ ଠାକୁରାଣୀ, ଯିଏ ପୂଜା କରୁଥିଲେ ସେ ଲୋକଟି ଏତେ ପଣ୍ଡିତ ନୁହଁ। ରାଜାଙ୍କ ପାଖରେ ଫେରାଦି ହେଲେ ଆସି ଯେ ଆପଣ ଯାହାକୁ ରଖିଛନ୍ତି ସେ ଗ୍ରାମର ଯେଉଁ ଠାକୁରାଣୀ ପୂଜକ ଯିଏ, ସେ ପୂଜକ ଉପଯୁକ୍ତ ନୁହଁ। ହେ ରାଜନ, ଉପଯୁକ୍ତ ବ୍ରାହ୍ମଣର ବ୍ୟବସ୍ଥାପନ କରନ୍ତୁ। ରାଜା ବେଦ ବେଦାନ୍ତ ଜାଣିଥିବା ପ୍ରସିଦ୍ଧ ପଣ୍ଡିତ ବାହାରୁ ଆଣିଲେ, ଦକ୍ଷିଣରୁ ଆଣିଲେ ପଣ୍ଡିତ, ଗାଁକୁ ଛାଡ଼ିଲେ। ଯା ତୁ ଠାକୁରାଣୀକୁ ପୂଜା କରିବୁ। ସେବାରୁ ବହିଷ୍କାର କଲେ ସେ ସେବକକୁ। ସେବକ କାନ୍ଦିଲା ମା ପାଖରେ ବସି, କହିଲା ମା ଲୋ ଜଗତଜନନୀ କୃପାମୟୀ ଭଗବତୀ, ତୋର ସନ୍ତାନ ମୁଁ, ତୁ ମୋତେ ପାଦ ତୁ ଗୋଇଠା ମାରି ଦେଉଛୁ ମା। କେଉଁ ମା କ'ଣ ଗୋଇଠା ମାରେ ତା ସନ୍ତାନକୁ ମା? ନମନ୍ତ୍ରମ ନ ଯନ୍ତ୍ରମ ତଦପି ଚ ନ ଜାନେ ସ୍ତୁତିମହୋ ନ ଚାହ୍ୱାନମ ଧ୍ୟାନମ ତଦପି ଚ ନ ଜାନେ ସ୍ତୁତି କଥା ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନମ ପରମ ଜାନେ ମାତସ୍ତଦନୁସରଣମ କ୍ଲେଶହରଣମ ତଦନୁସରଣ। ମା ଏ ଭୁଲ କରନା ମା, ମୋତେ ଭୁଲ କରନା। ଦିବ୍ୟ ଦେଶ ହେଲା ଧନ, ଆସନ୍ତାକାଲି ରଜାଙ୍କ ପାଖରେ ପ୍ରସ୍ତାବ ଦେ, ମୁଁ ପୂଜା କରିବି ଷୋଡ଼ଶୋପଚାର ପୂଜା, ସେ ନୂଆ ପଣ୍ଡିତ ପୂଜା କରିବେ, ମୁଁ ଅଜ୍ଞ ସେ ବିଜ୍ଞ। ଯେ ପୂଜା କଲାବେଳେ ଠାକୁରାଣୀ ମୁହଁ ବୁଲେଇକିରି ଆସି ଖାଇଦେବ, ଜାଣିବ ଯେ ଠିକ୍ ଠାକୁରାଣୀ। ରାଜାଙ୍କ ପାଖରେ ପ୍ରସ୍ତାବ ଦେଲେ, କହିଲେ ଆଜ୍ଞା ମୁଁ ମୂର୍ଖ ହେଇପାରେ, ସାତ ପୁରୁଷ ଧରି ପୂଜା କରୁଛି, ମୁଁ ଅଜ୍ଞ ଅନପଢ଼ ଅପଦାର୍ଥ, ଆପଣ ଗୋଟେ କାମ କରିବେ। ଠାକୁରାଣୀ କିନ୍ତୁ ଭାବମୟୀ, ମମତାମୟୀ, ମୋହମୟୀ, ଲାସ୍ୟମୟୀ, ତାଙ୍କ ପାଖରେ ଯେ ଭାବରେ ଡାକିଲେ ସେ ଗ୍ରହଣ କରନ୍ତି। ଆପଣ ଗୋଟେ କାମ କରନ୍ତୁ। ନା କେଉଁ କାମ? ନା ଆପଣଙ୍କ କାମ ହେଉଛି ଆପଣ ଷୋଡ଼ଶୋପଚାର ପୂଜା ଦୁଇ ଜଣଯାକ କରିବେ, ମୁଁ କରିବି ଆଉ ସେ କରିବେ। ଯାହା ପୂଜା କଲାବେଳେ ଠାକୁରାଣୀ ମୁହଁ ବୁଲେଇ ପ୍ରସାଦ ଖାଇ ଗ୍ରହଣ କରିଦେବ, ଜାଣିବ ସେ ଉପଯୁକ୍ତ ପୂଜକ ଆଉ ସାଧକ। ଏକଥା ସର୍ବସମ୍ମତି କ୍ରମେ ଗୃହୀତ ହେଲା, ସମସ୍ତେ ରାଜି ହେଲେ, ଯାହା କହିଲେ ଠିକ୍ କହିଲେ, ସାଧୁ ସାଧୁ ବୋଲି ଉଚ୍ଚାରିତ କଲେ। ଉଚ୍ଚାରଣ ଆରମ୍ଭ ହେଲା। ବସିଲେ ରାଜା, ବସିଲେ ରାଣୀ, ପାରିଷଦ ବର୍ଗ ବସିଲେ, ପାଟଯୋଶୀ ମହାପାତ୍ର ସହ ସମସ୍ତ ପ୍ରସିଦ୍ଧ ବିଜ୍ଞ ସୁଜ୍ଞ ଜନ, ମୁକ୍ତିମଣ୍ଡପର ପଣ୍ଡିତ ବର୍ଗ ସମସ୍ତେ ବସି ଆରମ୍ଭ ହେଲା ପୂଜା ପାଠ। ନୂଆ ପଣ୍ଡିତକୁ ଡକାଗଲା, ପ୍ରସିଦ୍ଧ ପଣ୍ଡିତ।
ଆରମ୍ଭ କଲେ ତାଙ୍କର ଷୋଡ଼ଶୋପଚାର ପୂଜା, ଯେତେ ପ୍ରକାର ଥାଏ ପୂଜା। ମା ବସିଛନ୍ତି, ଫୁଲମାଳ ଅର୍ପଣ ହେଲା, ଦିବ୍ୟ ନୈବେଦ୍ୟ ଅର୍ପଣ ହେଲା, ଷୋଡ଼ଶୋପଚାର ପୂଜା ହେଲା, ବହୁ ସମୟ ଲାଗିଲା। ରାଜା ବସିଛନ୍ତି, ଦେଖୁଛନ୍ତି, ଯେତେ ଡାକି ପ୍ରାର୍ଥନା କଲେ, ଆଳତ ବନ୍ଦାପନା କଲେ, ମାଙ୍କର ପଥରଟି ଆଦୌ ବୁଲିଲା ନାହିଁ, ଗ୍ରହଣ କଲା ନାହିଁ। ସେଥିରେ ଭୋଗ ଯାହା ପୂଜା ସରିଗଲା, ପ୍ରଥମ ଜଣକ ଗଲେ, ଦ୍ୱିତୀୟ ପଣ୍ଡିତଙ୍କୁ ଡକାଗଲା। ମୂର୍ଖ ଅନପଢ଼ କିଛି ଜାଣିନାହିଁ। ଇଏ କ'ଣ କଲା? ଭୋଗତକ ବାଢ଼ିଦେଲା, ଥୋଇଦେଲା ପାଖରେ, ପାଖରେ ଥୋଇ ଦେଇକିରି ମାଆଙ୍କୁ ବେଶ କରିଛି, ମନଲାଖି ବେଶ, ଅତି ସୁନ୍ଦର ବେଶ। ସେଥିରେ ତ ମନ୍ତ୍ର ବା ବିଦ୍ୟା ଦରକାର ନାହିଁ। ଇଏ କ'ଣ କଲା? ଆଉ କିଛି ଜଣେଇଲାନି। ଇଏ କିଛି ନ ଜଣେଇକିରି କ'ଣ କଲା? ସେତିକିରେ କେବଳ ପାଖରେ ବସି ମାଆଙ୍କୁ ପୂଜା କରୁଛି, ଡାକୁଛି, ମାଲୋ ମୋତେ କିଛି ଜଣା ନାହିଁ, ବେଦ ବେଦାନ୍ତ ଉପନିଷଦ ମୁଁ କିଛି ଜାଣିନି, ବିଦ୍ୟାରେ ମୁଁ ମା ଏତେ ଜ୍ଞାନ ମୋର ନାହିଁ, ଏତେ ଜ୍ଞାନ ମୋର ନାହିଁ ମା, ତୁ ଜାଣିଛୁ ମା, ତୁ ମୋତେ କୃପା କରୁଥିଲୁ, ଆଉ ଯଦି ତୋରି କୃପା କଟାକ୍ଷ ବଳରେ ମୁଁ ଏଭଳିଆ ଦିଗ୍ବିଜୟ କରିପାରିବି, ରାଜ୍ୟ ଜୟ କରିପାରିବି ବୋଲି ଭାବୁଛୁ ମା, ତାହେଲେ ମୋତେ ତୁ ଦୟା କର, ମୋତେ ତୁ ଦୟା କରେ। ପାଦ ଧରି ଭେଁ ଭେଁ କାନ୍ଦେ, ଆଉ କିଛି କରେ। କାନ୍ଦିଲା, ଅଧଘଣ୍ଟା କାଳ କାନ୍ଦିଲା, କାନ୍ଦିଛି। ସେଠି ମନ୍ତ୍ର ନାହିଁ, ସେଠି ବିଦ୍ୟା ନାହିଁ, ସେଠି ଜ୍ଞାନ ନାହିଁ, ଉଚ୍ଚାରଣ ନାହିଁ, କିଛି ନାହିଁ। ପଥର ବୁଲିଲା, ପଥର ବୁଲିଲା, ପଥର ବୁଲିଲା, ପ୍ରସାଦ ପାଇଲେ ମା ଭଗବତୀ। ସମସ୍ତେ ଦେଖୁଛନ୍ତି, ସର୍ବସମକ୍ଷରେ ସର୍ବସ୍ଥଳରେ ସମସ୍ତେ ଚାହିଁଛନ୍ତି, ମାନେ ସମସ୍ତଙ୍କୁ ସ୍ତବ୍ଧ ଚକିତ କରି ମା ପ୍ରସାଦ ଗ୍ରହଣ କଲେ। ଧନ୍ୟ ହେଲୁ, ଧନ୍ୟ ହେଲୁ, ଧନ୍ୟ ହେଲୁ। ଦିବ୍ୟବାଣୀ ହେଲା, ଆକାଶବାଣୀ ହେଲା। ରାଜା କୁଣ୍ଢେଇ ପକେଇଲେ, କହିଲେ ବାସ୍ତବିକ ବେଦ ବେଦାନ୍ତ ଉପନିଷଦ ଏ ବିଦ୍ୟା ଜାଣିବା ପାଇଁ ମା ଠାକୁରାଣୀ ହକ୍ ନୁହଁ, ଯାହା ପାଖରେ ଭାବ ଅଛି ସେ ଗ୍ରହଣ କରିବେ। ଭାବମୟର ପୂଜା ଚାଲିଲା, ଭାବମୟର ପୂଜା ଚାଲିଲା। ଗୋବିନ୍ଦ ଭାବରେ ପୂଜା କରୁଛନ୍ତି ମା ତାରିଣୀକୁ। ଉଠେଇକି ନେବେ ନିଜ ରାଜବାଟୀକୁ, କିପରି ନେବେ ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ।